ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ପାଖାପାଖି 5ଟା ହେବ। ତ ମୁଁ ଆସିଥିଲି ଭାଇଙ୍କ ସାଙ୍ଗରେ ଭାଇଙ୍କ ବିଲକୁ। ଭାଇ ଯାଇଛନ୍ତି ବିଲକୁ, ମାନେ ପାଣି କାଟିବା ପାଇଁ। ବିଲରେ ପାଣି ରହିଯାଇଛି, ପାଚିଗଲାଣି ଧାନ। ତ ବର୍ତ୍ତମାନ ମୁଁ ଟ୍ରେନ୍ ଲାଇନ୍ ଉପରେ ହିଁ ଛିଡ଼ା ହେଇଛି। ପାଖରେ ମୋ ଟ୍ରେନ୍ ଦେଖ ଛିଡ଼ା ହେଇଛି, ମାଲ ବୋଝେଇ ଟ୍ରେନ୍, ଯେଉଁଟାକି କୋଇଲା ବୋଝେଇ ଟ୍ରେନ୍ ବର୍ତ୍ତମାନ ଛିଡ଼ା ହେଇଛି ମୋର ପାଖରେ, ମାତ୍ର 20 ଫୁଟ ଡିଷ୍ଟାନ୍ସରେ ଛିଡ଼ା ହେଇଛି ସେଇଠି। ବର୍ତ୍ତମାନ ମୁଁ ଏଇଠି ହିଁ ବନେଇକି ଭିଡ଼ିଓ ବନାଉଛି। ତ ଏଠିକା ଭ୍ୟୁ ଟିକେ ଏମିତି ଅଛି। ଯେ ଟ୍ରେନ୍ ଚଲାନ୍ତି ସେ ସେପଟେ ବସିଛନ୍ତି। ବର୍ତ୍ତମାନ ଆମ ଭାଇ ବିଲରୁ ରିଟର୍ଣ୍ଣ ହେଇଗଲେ, ମାନେ ପାଣି କାଢ଼ି ଦେଇ ପଳେଇ ଆସିଲେ ବିଲରୁ। ବର୍ତ୍ତମାନ ଭାଇ ବର୍ତ୍ତମାନ ଡାଳ ସେଠି ଦେଇ ଦେଉଛନ୍ତି। ଏସବୁ ସମ୍ପୂର୍ଣ୍ଣ କୋଇଲା ବୋଝେଇ ଅଛି। ବର୍ତ୍ତମାନ ଆମେ ଟ୍ରେନ୍ ଲାଇନ୍ ପାଖରେ ୱେଟ୍ କରିଛୁ। ଟ୍ରେନ୍ଟା ଛିଡ଼ା ହେଇଛି, ସେ ଚାଲୁ ହେଲା ପରେ ଆମେ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କରିବି। ତ ଚାଲୁ ହେଲା ପରେ ମୁଁ ଯିବି, ସେଥିପାଇଁ ମୁଁ ୱେଟ୍ କରିଛି। ଏପଟେ ଏମିତି ସିକ୍ୟୁରିଟି ହାଉସ୍ ଅଛି ଗୋଟେ। ବର୍ତ୍ତମାନ ଏ ସାଇଡ଼୍ରେ ଗୋଟେ ଟ୍ରେନ୍ ଆସୁଛି, ଏଟା ଗଲା ପରେ ଏପଟଟା ଚାଲୁ ହେବ। ତ ମୁଁ ୱେଟ୍ କରିଛି ସେଠି।
ଏଇଟା ପୁରା ଧୀର ଯିବ, ଏଇଟା ସ୍ପିଡ୍ ଅଛି।
ଭାଇ ଜଣେ ବି ଅଛନ୍ତି, ସିକ୍ୟୁରିଟି ଭାଇ ଆମର ଅଛନ୍ତି ସାଙ୍ଗରେ। ସେ ବର୍ତ୍ତମାନ ଚେକିଂରେ ଅଛନ୍ତି, ଡ୍ୟୁଟିରେ ଅଛନ୍ତି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଗୋଟେ ଟ୍ରେନ୍ ଆସୁଛି। ଏତେ ଟାଇମ୍ ୱେଟ୍ କରିଛି, ତ ଟିକେ ଭିଡ଼ିଓଟା ବନେଇ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଆମ ପୁରା ପାଖକୁ ପଳେଇ ଆସିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।